ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି। ଥାନାର ଏତଲା, ଅଭିଯୁକ୍ତ ଫେରାର। ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ରମ୍ପାସ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। କାହ୍ନା ନାମକ ଯୁବକଙ୍କୁ ଏକ ଧାରୁଆ ଖଣ୍ଡରେ ହାଣିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ଥାନାର ଏତଲା। ସୂଚନା ମୁତାବକ, ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡ ରମ୍ପାସ ଗ୍ରାମର କାହ୍ନା ଓରଫ ଦୀପକ ପହି ନିଜ ଜମିର ରାସ୍ତା ନିର୍ମାଣ କରୁଥିବା ବେଳେ ଠିକ୍ ଏତିକି ବେଳେ ସାତକଣିଆ ଗ୍ରାମର ସାଗର ଦାସ ନାମକ ଯୁବକ ହଠାତ୍ ପଛପଟୁ ଆସି ଏକ ଧାରୁଆ ଖଣ୍ଡରେ ମୁଣ୍ଡକୁ ହାଣିଥିଲା। ଫଳରେ ଦୀପକ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରୁ ସାଗର ଫେରାର ହୋଇଯାଇଥିଲା। ଖବର ପାଇ ଦୀପକର ସାଙ୍ଗମାନେ ପହଞ୍ଚି ଦୀପକକୁ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଦେହ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଘଟଣାକୁ ନେଇ ଦୀପକଙ୍କ ଭାଇ ଅଭିଷେକ ପହି ଯାଜପୁର ରୋଡ ଥାନାରେ ଏକ ଏତଲା ଦାୟର କରିଥିଲେ। ତେବେ ଏତଲାକୁ ଆଧାର କରି ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଥାଉ କି, ଉକ୍ତ ଅଞ୍ଚଳରେ ସାଗର ଦାସ ଓ ତାଙ୍କର କିଛି ସହଯୋଗୀ ମିଶି ଉକ୍ତ ଅଞ୍ଚଳରେ ନୂଆ ଘର ନିର୍ମାଣ କରୁଥିବା ଅନେକ ମାଲିକମାନଙ୍କୁ ଦାଦାବଟି ମାଗିଥାନ୍ତି ଏବଂ ଯିଏ ନ ଦିଏ ଏଭଳି ଆକ୍ରୋଶର ଶିକାର ହୋଇଥାଏ ବୋଲି ସ୍ଥାନୀୟ ଅଞ୍ଚଳରୁ ଶୁଣିବାକୁ ମିଳୁଛି। ତେବେ ଏଭଳି ଘଟଣାକୁ ନେଇ ରମ୍ପାସ ଗ୍ରାମରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।